Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ମୁଁ ଆଉ କିଛି ପ୍ରଶ୍ନମାନଙ୍କ ସହିତ ଆପଣଙ୍କ ସମ୍ମୁଖରେ ହାଜିର ହେଇଗଲି, ଯେଉଁ ପ୍ରଶ୍ନ ଗୁଡ଼ିକ UGC NET December 2024 regarding form ଆବେଦନ ବେଳେ ଆପଣଙ୍କ ମନରେ ଆସୁଛି ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ, ତାକୁ ମଧ୍ୟ ଏ ଭିଡ଼ିଓରେ ମୁଁ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ତେବେ ବହୁତ ସାରା ପିଲାମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ନା UGC NET December 2024ର ଫର୍ମଟିକୁ ଆବେଦନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ପୁଣି ନିଜ ମୋବାଇଲ ଫୋନରେ। ତେବେ ମୋବାଇଲ ଫୋନରେ ଆବେଦନ କଲାବେଳେ କିଛି କିଛି କେଉଁଠି ଜାଗାରେ ତାଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଉଛି ବା ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ଅପସନ୍ କ'ଣ ଚୁଜ୍ କରିବୁ, ଏଟାର କ'ଣ ହେବ, ଏଟାର ସେଟା କ'ଣ ହେବ, ଏମିତି ବହୁତ ଭାବରେ ଦ୍ୱନ୍ଦ୍ୱାଭିଭୂତ ହେଇକି ପିଲାମାନେ କ'ଣ କରୁଛନ୍ତି ନା ଭୁଲ କରିଦେଉଛନ୍ତି। ତେବେ ସର୍ବପ୍ରଥମେ ଆମେ ଆଲୋଚନା କରିବା କି ଯେଉଁ ଫର୍ମ ଆବେଦନ ହେଉଛି, ପିଲାମାନେ କହୁଛନ୍ତି କି ଯେଉଁ ଫର୍ମଟି ଆବେଦନ ଆମେ କରୁଛୁ, ତ ସେଇ ସେମ୍ ନମ୍ବରଟା ନିହାତି ରହିବା ଜରୁରୀ କି? ଦେଖ, ମୁଁ କହିବି ପିଲେ, ହଁ, ସେଇ ସେମ୍ ନମ୍ବରଟା ରହିବା ନିହାତି ଜରୁରୀ। କାରଣ ଫର୍ଦର ତୁମର ଯାହା ବି ନୋଟିଫିକେସନ୍ ବା ଯାହା ବି ତୁମର ଇନଫର୍ମେସନ୍ ଆସିବ ତୁମ ID regarding, ତାହା ସବୁ ସେଇ ମୋବାଇଲ ନମ୍ବର ବା ରେଜିଷ୍ଟର ମୋବାଇଲ ନମ୍ବରକୁ ହିଁ ଯିବ ଏବଂ ରେଜିଷ୍ଟର ମେଲ୍ ଆଇଡ଼ିକୁ ଯିବ। ତେଣୁକରି ବହୁତ ସାରା ପିଲାମାନେ କ'ଣ କରୁଛନ୍ତି ନା ଆପ୍ଲାଏ କଲାବେଳେ ଭୁଲ କରିଦେଉଛନ୍ତି। ନିଜର ଇମେଲ୍ ID ଦେଲାବେଳେ ହେଲା, ସେମାନେ କ'ଣ କରୁଛନ୍ତି ନା କିଛିଟା ସ୍ପେଲିଂ ମିଷ୍ଟେକ୍ କରିଦେଉଛନ୍ତି, ଯାହାଫଳରେ ତାଙ୍କ ମେଲ୍ ID ଭୁଲ ହେଇଯାଉଛି। ତେବେ ସେ ମେଲ୍ ID ଭୁଲ ହେବା ଯୋଗୁଁ କ'ଣ ହେବ? ତୁମେ ଭୁଲ ମେଲ୍ ID ଦେଲେ ଭୁଲ ମେଲ୍ ଆଇଡ଼ିକୁ ତୁମର ID password ଯିବ, ଯାହାଫଳରେ ତୁମେ ଲଗ୍ଇନ୍ କରିପାରିବ ନାହିଁ। ଯେହେତୁ ତୁମର ଭୁଲ ମେଲ୍ ID ହେଇଯାଇଥିବ, ତ ତା ବି ପୁଣି କରେକ୍ସନ୍ ହେଇପାରିବ ନାହିଁ ବର୍ତ୍ତମାନ ସମୟରେ। ହେଲା ତ କେହି ବି ଚିନ୍ତା ବ୍ୟକ୍ତ କର ନାହିଁ। ଯଦି କେହି ବି କିଏ ଭୁଲ ମେଲ୍ ID ଦେଉଛ, ନିହାତି ଭାବରେ ମୁଁ ତୁମମାନଙ୍କୁ କହିଥିଲି, UGC ନେଟ୍ର ହେଲ୍ପଲାଇନ୍ ନମ୍ବର ଏଇଠି ଅଛି। ଦେଖ, କଣ୍ଟାକ୍ଟ ଅସ୍ ଯେଉଁ ମାରିଛନ୍ତି, ତାକୁ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ଦେଖିବ ସିମ୍ପଲ୍ ସା ଗୋଟେ ପେଜ୍ ଖୋଲିଯିବ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ହେଲା, UGC ନେଟ୍କୁ ଦେଖ, ଏଇଠି ନମ୍ବର ଦେଇଛନ୍ତି। ତୁମେ ଏଇଠି ତାଙ୍କୁ ଇମେଲ୍ କରିପାରିବ ବା ମେଲ୍, ଆଉ କୌଣସି ତୁମର ସେକେଣ୍ଡାରୀ ମେଲ୍କୁ ଯାଇକି ତାଙ୍କୁ ମେଲ୍ କରିପାରିବ ତୁମ ପ୍ରୋବ୍ଲେମ୍। ନଚେତ୍ ତୁମେ କଲ୍ ମଧ୍ୟ କରିପାରିବ ଏଇଠି। ହେଲା, ନଚେତ୍ ତୁମେ ଏଇଠି ଦେଖିପାରୁଥିବ, ଏଇଠି କଲ୍ ନମ୍ବର ବି ଦେଇଛି। ଏଇ ନମ୍ବରକୁ ତୁମେ କଲ୍ କରି ନିଜର ଯାହା ଅସୁବିଧା ହେଇଛି ତାର ସମାଧାନ ତୁମେ ପାଇପାରିବ। ହେଲା, ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ ପ୍ରଶ୍ନ ହେଉଛି ପିଲାମାନଙ୍କର କି ଭାଇ, ଆମେ ଆବେଦନ ବେଳେ ଗୋଟେ ଆସୁଛି NOFBOBS ନା କ'ଣ, ହେଲା, ନ୍ୟାସନାଲ୍ କ'ଣ ଗୋଟେ ସେଇଟା ସ୍କଲାରସିପ୍ OBC ବାବଦକୁ, ହେଲା, National Other Backward Class Scholarship ନା ଏମିତି କ'ଣ ଗୋଟେ। ତେବେ ଭାଇ, ସେଠି ଆମେ କ'ଣ କରିବୁ? ତେବେ ଦେଖ ତ, ତା ବିଷୟରେ ବିଶେଷ ମୋର ଅବଧାରଣା ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ସେଠି ସେ ତୁମକୁ ପଚାରୁଛନ୍ତି, ତମେ କ'ଣ ନ୍ୟାସନାଲ୍ ଅଦର ବ୍ୟାକୱାର୍ଡ଼ କ୍ଲାସ୍ର ଫେଲୋସିପ୍ ପାଇଁ ଆବେଦନ କରିବା ପାଇଁ ଇଚ୍ଛୁକ ଅଛ କି? ସେଠି ସେ ପଚାରୁଛନ୍ତି। ଆପଣ ସେଇ ଅପସନ୍ଟା ଯଦି OBC ବାଲା ହେବେ, ନିହାତି ଭାବରେ ୟେସ୍ ମାରିବେ। ହେଲା, ବୁଝିପାରୁଛନ୍ତି? ସେଟାକୁ ୟେସ୍ ମାରିବେ, ଯେଉଁ ଅପସନ୍ଟା ଅଛି NOFOBC ନା ଏମିତି ବଗେରା। ହେଲା ତ ଯେହେତୁ ବର୍ତ୍ତମାନ ସମୟରେ ମୁଁ ତାକୁ ଏଇନା ଦେଖେଇ ପାରୁନି, ମୁଁ ନିହାତି ଭାବରେ ତୁମକୁ ଦେଖିବାକୁ ଚେଷ୍ଟା କରିବି ଶେଷ ଆଡ଼କୁ ଭିଡ଼ିଓରେ। ହେଲା, ଗଲା। ତାପରେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି କି ଭାଇ, ଆମେ ଯେଉଁ UGC NET apply କରୁଛୁ, ଆମର ଗୋଟେ ଦେଖ, ସେଠି ଯେଉଁମାନେ ପାସ୍ ପିଲା, ସେମାନେ କ'ଣ କରୁଛନ୍ତି? ତାଙ୍କୁ ମାଗୁଛି କି କେଉଁ ବର୍ଷ ପାସ୍ କଲ, ହେଲା, ଟୋଟାଲ୍ CGPA କେତେ, ଆକୁରେଟ୍ CGPA କେତେ, ପରସେଣ୍ଟେଜ୍ କେତେ। ତେବେ ପିଲା କନଫ୍ୟୁଜ୍ ହେଉଛନ୍ତି କି ଭାଇ, ଟୋଟାଲ୍ CGPA କେତେ ଦେବୁ? ସିଧା କଥା ଦେଖ, ଟୋଟାଲ୍ CGPA ତୁମେମାନେ ଦେବ 10। ହେଲା, ଓଡ଼ିଶାରେ ପ୍ରତି ୟୁନିଭର୍ସିଟିରେ 10, ଟୋଟାଲ୍ CGPA ହେଉଛି 10। 10ରୁ ତୁମେ ଯେତିକି ସିକ୍ୟୁର କରିଛ, PG ସାର୍ଟିଫିକେଟ୍ରେ ଦେଖିବ ମେନସନ୍ ଥିବ କେତେ CGPA ତୁମେ ପାଇଛ। ଲାଇକ୍ ଧରିନିଅ ମୁଁ ଯେମିତି ପାଇଛି 7.94 ପିଜିରେ, ତ ମୁଁ ଏଠି 7.94 ଦେବି। କେହି ଭାବିବେନି କି 7.94 ଦେଇଦେଲା ମାନେ ସେ ଅଟୋମେଟିକାଲି ପରସେଣ୍ଟେଜ୍ ଆସିଯିବ। ନାହିଁ, UGC ନେଟ୍ରେ ତୁମେମାନେ ଦେଖିବ, 7.94 ଦେଲା ପରେ ପାସ୍ ପିଲାଙ୍କ ପାଇଁ ପ୍ରଯୁଜ୍ୟ, ଏମାନେ ଆପିୟର ପିଲାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। ପାସ୍ ପିଲାମାନେ ଯେଉଁମାନେ ପକାଉଛନ୍ତି, ସେମାନେ ନିଜର CGPA ଦେବା ସହିତ ସାର୍ଟିଫିକେଟ୍ରେ ମଧ୍ୟ ଦେଖିବେ କେଉଁଠି ପରସେଣ୍ଟେଜ୍ ମେନସନ୍ କରାଯାଇଛି। ହେଲା, ଯଦି ସାର୍ଟିଫିକେଟ୍ରେ ପରସେଣ୍ଟେଜ୍ ମେନସନ୍ କରାଯାଇ ନାହିଁ, ତେବେ କ'ଣ କରାଯିବ? ତେବେ ସେଠି କ'ଣ କରିବ ନା ସାର୍ଟିଫିକେଟ୍ରେ ଯଦି ପରସେଣ୍ଟେଜ୍ ୱିଥ୍ CGPA ଦେଇଛି, ତାହେଲେ ପରସେଣ୍ଟେଜ୍ ୱିଥ୍ CGPA ଦେବ। ସାର୍ଟିଫିକେଟ୍ରେ ଯଦି ଟୋଟାଲ୍ ମାର୍କ ଦେଇଛି, କେତେ ସିକ୍ୟୁର କରିଛ ଦେଇଛ, ତାହେଲେ ତାକୁ ଦେଇଦେବ। ଅର୍ଥାତ୍ କେମିତି? ଅବଭିୟସଲି ପରସେଣ୍ଟେଜ ତ ନଥିବ, CGPAଟା ଥିବ, ତା ସହିତ ଟୋଟାଲ୍ ମାର୍କ ଥିବ 2000 କି 1800 କି ତୁମର ଯେତିକି, ତା ବାଦ ତୁମେ ଯେତିକି ସ୍କୋର କରିଛ। ଧରିନିଅ ତୁମେ ସ୍କୋର କରିଛ 1895, ତ ଏଠି କ'ଣ କରିବ ନା ଟୋଟାଲ୍ ମାର୍କ ଯେଉଁ 10 ଦେଉଛ CGPA ଜାଗାରେ, ସେଠି ଟୋଟାଲ୍ ମାର୍କ ଦେଇଦେବ 2000 କି ଯେତିକି ତୁମର ଅଛି ପିଜିରେ। ହେଲା, 2000 ଦେଇଦେଲ। ଦେଇଦେଲା ପରେ ସିକ୍ୟୁର CGPA ତୁମେ ଦେଉଥିଲ, ସେଠି ସିକ୍ୟୁର ମାର୍କ କରିକି ଦେବ। ତୁମେ ଧରିନିଅ ପାଇଛ 1895, ସେ 1895 ସେଠି ଲେଖିଦେବ। ହେଲା, 1895 2000 କେତେ ପରସେଣ୍ଟ ଆକୁରେଟ୍ ତ ତୁମେ ବାହାର କରିପାରିବ, ସେ ପରସେଣ୍ଟଟାକୁ ତୁମେ ସେଠାରେ ପକେଇଦେବ।
ହେଲା, ଏଇଟା ହେଉଛି ପାସ୍ ପିଲାଙ୍କ ପାଇଁ। କାହିଁକି କହୁଛି ପିଲା ଦେଖ, ସେମିତି ତ ଆମର ଦେଖାଯାଏ ନାହିଁ କି ସାର୍ଟିଫିକେଟ୍ ଜେନେରେଟ୍ ହେଲେ ଏଇସବୁ ଜିନିଷ ଗୁଡ଼ିକ ଉଲ୍ଲେଖିତ ରୁହେ ବୋଲି ତୁମର ପାସ୍ ଜିନିଷ। କିନ୍ତୁ ତୁମ ପାଖରେ ଯଦି ଡାଟା ଅଛି ପିଜିର, ନିହାତି ତୁମେ ଯଦି ପାସ୍ କରିଯାଇଛ, ତାହେଲେ ତଥ୍ୟଟା କାହିଁ ଦେବାକୁ ଡରିବା? ଦେଇଦେବାଟା ମୋ ମତରେ ଉଚିତ ହେବ। ହେଲା, ଆଉ ଯେଉଁମାନଙ୍କର ଆପେୟାର ଆସୁଛି, ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ଏଇନା ବର୍ତ୍ତମାନ ସମୟରେ ଦେଖାଯାଉଛି। କ'ଣ? ଧରିନିଅ ଗୋଟେ ପିଲା 2024ରେ କ'ଣ ହେଲା, ପିଜି ଫାର୍ଷ୍ଟ ଇୟର୍ ପଢ଼ିଛି, ଫାର୍ଷ୍ଟ ସେମିଷ୍ଟାର ଦେଇନି, କିନ୍ତୁ ସେଠି ଅପସନ୍ ଆସୁଛି 2025 କରିକି। ତ ସେଇ ପିଲା ହଡ଼ବଡ଼େଇ ଯାଉଛନ୍ତି, କିଛି ବୁଝିପାରୁନାହାନ୍ତି। କାରଣ ଦେଖ, 24ରେ ତୁମେ ଯଦି ପିଜି କଲ, କ'ଣ 25ରେ ସରିଯିବ କି? ସେ ପଚାରୁଛନ୍ତି ତୁମର କେବେ କମ୍ପ୍ଲିଟେଡ଼ ହେବ, ତୁମେ ସେଠି 25 ଦେଇଦେଉଛ। ତ ସେଥିରେ କିଛି ପରବା ନାହିଁ, ବୁଝିପାରୁଛ? ସେଥିରେ କିଛି ମ୍ୟାଟର୍ କରେନି। ବଟ୍ ଏଠି 2024ରେ ଯେଉଁମାନେ ସେକେଣ୍ଡ ଇୟର୍ ପଢ଼ିଛନ୍ତି, ତାଙ୍କୁ ହିଁ କେବଳ ୟୁଜିସି ନେଟ୍ ଗୋଟେ ବର୍ଷର ମହଲତ ଦେଉଛି ବା ସମୟ ଦେଉଛି। ଯେଉଁମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନଙ୍କୁ ଦେଉନାହିଁ। ହେଲା, ଆଗରୁ ୟୁଜିସି ନେଟ୍ ସାର୍ଟିଫିକେଟ୍ ପାଇଁ 2 ବର୍ଷ ଦେଉଥିଲା, ଏବେ ଗୋଟେ ବର୍ଷ ଟାଇମ୍ ଦେଉଛି। ଯେଉଁମାନେ ବି 25 ମାରି ଦେଇଛ, ଦେଖ, ସେମିତିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତୁମେ ଯଦି ନର୍ମାଲି ଗୋଟେ ଟେଷ୍ଟ ଦେବାକୁ ଚାହୁଁଛ, ଗୋଟେ ଏକ୍ସପିରିଏନ୍ସ ନେବାକୁ ଚାହୁଁଛ ୟୁଜିସି ନେଟ୍ରେ, ତାହେଲେ ଠିକ୍ ଅଛି। ବାଇଚାନ୍ସ ଏବେଠୁ ମୁଁ କହିଦେଉଛି, ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ପକେଇଛନ୍ତି 2024ରେ ଆଡ଼ମିସନ୍ କରିକି 2025 କରିକି ପକେଇଛନ୍ତି, ପାସ୍ କରିବେ, ପ୍ରୋବ୍ଲେମ୍ କ'ଣ ହେବ ନା, ଦେଖ, 2024ରେ ଏକ୍ଜାମ୍ ଦେଲ, 24ରେ ସାର୍ଟିଫିକେଟ୍ ଆସିବ। 25ର ଗୋଟେ ବର୍ଷ ଭିତରେ ତୁମମାନଙ୍କୁ କ'ଣ କରିବାର ଅଛି? ପିଜି ପାସ୍ କରିବାର ଅଛି। ପାସ୍ କଲେ ହିଁ ସେ ସାର୍ଟିଫିକେଟ୍ଟି କାମ ଦେବ। ତୁମେ ଯଦି 26 ପରେ କରୁଛ ପିଜି ପାସ୍, ମନେ ସେ ସାର୍ଟିଫିକେଟ୍ କାମ ଦେବ ନାହିଁ। ବୁଝିପାରୁଛ? ଏଇଟା ହେଉଛି ତୁମର ପ୍ରୋବ୍ଲେମ୍। ତୁମେ ଦିଅ, ଟେଷ୍ଟ ଦିଅ, ନର୍ମାଲ, କିଛି କଥା ହେବନି, ତୁମେ ଏକ୍ସପିରିଏନ୍ସ ନେଇପାରିବ। ଫର୍ଦର ଯଦି ତୁମେ ପାସ୍ କରିଗଲ, ନେଟ୍ ପାଇଲ କି ଜେଆର୍ଏଫ୍ ପାଇଲ, ତେବେ ମନେ ରଖ, ସେଠି ତ ଯାହାହେଲେ 25 ଯାଏଁ ଦେଇଥିବ ନା, ତୁମର ତ 26 ଅଗଷ୍ଟ କି ସେପ୍ଟେମ୍ବର ଆଡ଼କୁ ପିଜି ସରିଯାଇପାରେ। ତ ସେତେବେଳେ ତୁମର ପ୍ରୋବ୍ଲେମ୍ ହେବ। ତ ସେଟା ଟିକେ ଦେଖି ଚାହିଁକି କରିବ। ହେଲା ପିଲେ, ଏଇ ଅପସନ୍ଟା କଥା ମୁଁ କହୁଥିଲି, "You willing to apply for NFSC"। ହେଲା, ଏଇଟା ୟେସ୍ ରହିବ, ଯେହେତୁ ଏଇଟା ଗୋଟେ scholarship, National Fellowship of SC caste ବା OBC caste ଏମିତି ସବୁ, ତ ST caste, ତୁମେ ଏଇଟାକୁ ୟେସ୍ କରିବ। ହେଲା, ଯଦି ବାଇଚାନ୍ସ ତୁମେ ଜେଆର୍ଏଫ୍ ପାଉଛ ବି, ତାହେଲେ ୟା ଅନୁସାରେ ପଇସା ମଧ୍ୟ ତୁମେ ପାଇପାରିବ। ଏଇଟା ୟେସ୍ କରିବ ଏଇ ଅପସନ୍ଟାକୁ। ତେବେ ପିଲେ, ତାପରେ ରହୁଛି କଥା କ'ଣ, ପିଲାମାନଙ୍କର ପ୍ରଶ୍ନ କି ଭାଇ, ଆମେ କରେକ୍ସନ୍ କେମିତି କରିବୁ ଭୁଲ ଯାହା ବି ହେଇଛି? ତେବେ ମୁଁ ଏଠାରେ କହିଦେଉଛି, ତମମାନଙ୍କର 10 ତାରିଖ ହେଉଛି ବୋଧେ ଲାଷ୍ଟ ଡେଟ୍। ହେଲା, ୟୁଜିସି ନେଟ୍ ଆପ୍ଲାଏର 11 ତାରିଖ ହେଉଛି ପେମେଣ୍ଟର ଲାଷ୍ଟ ଡେଟ୍। ତୁମର 12 ତାରିଖ ଦିନ କରେକ୍ସନ୍ ୱିଣ୍ଡୋ ଖୋଲିବ, ଅର୍ଥାତ୍ ତୁମର ଯାହା ବି ଭୁଲ ହେଇଛି, ତୁମେ 12 ତାରିଖ ଦିନ କରେକ୍ସନ୍ କରିପାରିବ। ହେଲା, ମନେ ରଖିଥାଅ, 12 ଡିସେମ୍ବର ଦିନ ତୁମମାନେ ଯେକୌଣସି ଭୁଲ ବି ତୁମେ କରିଛନ୍ତି ଆପ୍ଲିକେସନ୍ ଫର୍ମରେ, ଯାହା ବି ଭୁଲ ହେଇଯାଇଛି ବା କିଏ ସାଇବର କାଫେ ବାଲା କରିଦେଇଛନ୍ତି, ତୁମେ ନିହାତି ଭାବରେ କରେକ୍ସନ୍ କରିପାରିବ। ହେଲା, ତେବେ ଆହୁରି ଗୋଟେ ବଡ଼ ପ୍ରଶ୍ନ ଆସୁଛି ପିଲାମାନଙ୍କର, ଭାଇ, କିଛି ଏଜ୍ ଲିମିଟ୍ ଅଛି କି? ହଁ, ନିହାତି ଭାବରେ ଏଜ୍ ଲିମିଟ୍ ଅଛି। ତୁମେ ଜେଆର୍ଏଫ୍ ପାଇଁ ବା ଜେଆର୍ଏଫ୍ ପାଇବ କେତେ ଏଜ୍ ପର୍ଯ୍ୟନ୍ତ ନା 31 ଭିତରେ ଯଦି ହେଇଥିବ, ତାହେଲେ ଜେଆର୍ଏଫ୍ ତୁମେ ପାଇପାରିବ। ଅର୍ଥାତ୍ ଜେଆର୍ଏଫ୍ ପାଇଁ ହେଉଛି 31। ନେଟ୍ ପାଇଁ ଆଉ ପିଏଚ୍ଡି ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ, ମନେ ରଖିଥାଅ। ନେଟ୍ ପାଇଁ ଓନ୍ଲି, ପିଏଚ୍ଡି ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ଜେଆର୍ଏଫ୍ ପାଇଁ ଓନ୍ଲି 31 ବା 32 ଏଜ୍ ଅଛି ମ୍ୟାକ୍ସିମମ୍। ଦେନ୍ ତାପରେ ତୁମର କାଷ୍ଟ ୱାଇଜ୍, କାଟେଗୋରୀ ୱାଇଜ୍ ତୁମର ରିଲାକ୍ସେସନ୍ ଅଛି। ହେଲା, ସେଥିପାଇଁ କେହି ବି ୱରିଡ୍ ହେବନି। ତେବେ ଏଇଭଳି ଭାବରେ ତୁମର ଆପ୍ଲିକେସନ୍ ରିଗାର୍ଡ଼ିଂ କିଛି କିଛି ପ୍ରଶ୍ନ ଥିଲା, ମୂଳ ତିନିଟା ବା ଚାରିଟା ପ୍ରଶ୍ନ ଥିଲା, ତାକୁ ମୁଁ ସଲ୍ଭ କରିଦେଲି। I Hope କି ତୁମମାନଙ୍କର କିଛି ଉତ୍ତର ମିଳିଯାଇଥିବ ପ୍ରଶ୍ନ ଗୁଡ଼ିକର ଏବଂ ତୁମମାନେ କିଛି ସମସ୍ୟାର ସମାଧାନ ବାଟ ପାଇଯାଇଥିବ। ତ ଆଉ ଯାହା ବି ୟା ବାଦ ପ୍ରଶ୍ନ ଗୁଡ଼ିକ ରହିଯିବ, ଡାଉଟ୍ସ ଗୁଡ଼ିକ ରହିଯିବ, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ ତାକୁ ପଚାରିଦେବ। ମୁଁ ଯଥାସମ୍ଭବ ତାକୁ ଉତ୍ତର ଦେବାରେ ଚେଷ୍ଟା କରିବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ। ତେବେ ଏବେଠାରୁ ପଢ଼ାପଢ଼ିରେ ଲାଗିଯାଅ ପିଲାମାନେ। ୟୁଜିସି ନେଟ୍ ତୁମେ ଆପ୍ଲାଏ କରୁଛ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ, ତେଣୁକରି ଆଗାମୀ ଭବିଷ୍ୟତର ଏକ୍ଜାମ୍ ପାଇଁ ତୁମକୁ ଅଲ୍ the best ଏବଂ ମନ ଦେଇକି ପଢ଼, ମନ ଦେଇକି ପଢ଼ ଏବଂ ମାଡ଼ି ଚାଲ। ଏବେ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।